କେଶରୀ ମଲରେ ଅଗ୍ନିକାଣ୍ଡ। ଭୁବନେଶ୍ୱର କେଶରୀ ମଲରେ ଲାଗିଛି ନିଆଁ। ଗତ କିଛି ମାସ ତଳେ କେଶରୀ ମଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ବେଳେ ଆଜି ପୁଣି ଥରେ କେଶରୀ ମଲରେ ଅଗ୍ନିକାଣ୍ଡ ଘଟିଛି। କେଶରୀ ମଲରେ ଥିବା ଏକ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ତେବେ ଦୋକାନରେ ଥିବା ଏକ ଫ୍ୟାନ୍ରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା କୁହାଯାଉଛି। ଫ୍ୟାନ୍ରେ ଥିବା ମୋଟର ଏବଂ ପ୍ଲାଷ୍ଟିକ୍ ଅଂଶ ଜଳିଯାଇଛି। ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ମଲ୍ ଧୂଆଁମୟ ହୋଇଯାଇଥିଲା। ଏବେ ନିଆଁକୁ ଆୟତ୍ତ କରିଥିବା ସୂଚନାରୁ ଜଣାପଡ଼ୁଛି। କେଶରୀ ମଲରେ ଭୟାବହ ଅଗ୍ନିକାଣ୍ଡ ପୁଣି ଥରେ ଘଟିଛି। ଅଗ୍ନିକାଣ୍ଡ ପୂର୍ବରୁ ମଧ୍ୟ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଜାଣିବା ପାଇଁ ଚାହିଁବୁ କେଶରୀ ମଲର କେଉଁ ଦୋକାନରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଲା। ଯୋଉ କଣ୍ଟ୍ରୋଲ ପ୍ୟାନେଲ ବୋର୍ଡ ଅଛି, ଯୋଉଠି ଇଲେକ୍ଟ୍ରିକାଲ ସପ୍ଲାଏ ହଉଛି, ଯୋଉ ୟୁନିଟ ଅଛି, ପ୍ରୋସେସିଂ ୟୁନିଟ, ସେଠାରେ ନିଆଁ ଲାଗିଛି। ଧୂପକାଠି ଲାଗିଥିବା କଥା ସାମ୍ନାକୁ ଆସୁଛି ଏବଂ ସେଇଠୁ ହିଁ ସର୍ଟ ସର୍କିଟ ହୋଇଛି। ଘଟଣାସ୍ଥଳରେ ଏଭଳି ଭାବେ ଧୂଆଁମୟ ହୋଇଥିଲା ଯେ ସ୍ଥାନୀୟ ଦମକଳ ବାହିନୀ ମଧ୍ୟ ଆସିଥିଲେ। ପାଖାପାଖି 10ରୁ 20 ଜଣ ମେମ୍ବର ଆସିଥିଲେ, ୟୁନିଟ ଆସିଥିଲେ, ଦମକଳ ବିଭାଗ ଏବଂ ରେସ୍କ୍ୟୁ ଟିମ୍ ଆସିଥିଲେ। ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଥିଲା। ଲୋକମାନଙ୍କୁ ମହଲରୁ ବାହାର କରାଯାଇଥିଲା ଏବଂ ଦୂରେଇ ରହିବାକୁ କୁହାଯାଇଥିଲା ଧୂଆଁ ଅଞ୍ଚଳକୁ। ଏବଂ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହୋଇଛି। ନିଆଁ ଏବଂ ଧୂଆଁ ଉଭୟ କଣ୍ଟ୍ରୋଲ କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେ ପ୍ରତିକ୍ରିୟା ରଖୁଥିଲେ ସୁଲୋଚନା ଦାସ, ଯିଏ ମେୟର ଅଛି, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ସୁଲୋଚନା ମ୍ୟାଡାମଙ୍କର। ସେ କହୁଥିଲେ ଯେ ତଦନ୍ତ ହେବ ୟା ପଛରେ କଣ ପାଇଁ। ଆମେ ପଚାରିଥିଲୁ ବାରମ୍ବାର ଅଗ୍ନିକାଣ୍ଡ କଣ ପାଇଁ ହଉଛି, ସର୍ଟ ସର୍କିଟ ବାରମ୍ବାର କଣ ପାଇଁ ହଉଛି, କାହାର ଏଥିପାଇଁ କିଏ ଦାୟୀ? ସେ କହିଲେ ଏହାର ତଦନ୍ତ ହବ। ବର୍ତ୍ତମାନ କେହି ଆହତ ହୋଇନାହାନ୍ତି। ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ପ୍ରିଭିୟସ ଗତ ଥର ମଧ୍ୟ କିଛି ଦିନ ତଳେ ଏଭଳି ଭାବେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ରାତି ମଧ୍ୟରେ ଅନେକ କିଛି ଜଳିଯାଇଥିଲା। ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଇଥିଲା। କିନ୍ତୁ ଆଜି ମଧ୍ୟ ଯେହେତୁ ରଜ ବଜାର ଅଛି, ଭିଡ ଅଛି, ପାଖାପାଖି ହଜାର ହଜାର ଲୋକ କେଶରୀ ମଲରେ ସପିଂ ପାଇଁ ଆସିଥିଲେ ଏବଂ ହଠାତ୍ ଯୋଉ ସର୍ଟ ସର୍କିଟ ହେଉଥିଲା, ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ଏପଟ ସେପଟ ଲୋକ ଦୌଡ଼ିବାକୁ ଲାଗିଥିଲେ ଏବଂ ଅନେକ ଲୋକ ପଡି ଯାଇଥିଲେ ମଧ୍ୟ ଦୌଡ଼ା ଦୌଡ଼ି ମଧ୍ୟରେ। କିନ୍ତୁ ସବୁଠୁ ଭଲ କଥା ଯେ କେହି ଆହତ ହୋଇନାହାନ୍ତି। କିନ୍ତୁ ଇଏ ଘଟଣା ଯେଭଳି ଭାବରେ
ସୁନୀଲ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଦୋକାନରେ ଅଗ୍ନିକାଣ୍ଡ ହୋଇଛି ପାଖାପାଖି କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ସେ ନେଇ କିଛି ଆକଳନ କରାଯାଇଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶୁଭସ୍ମିତା, ବର୍ତ୍ତମାନ କିଛି ବି କ୍ଷତି ହୋଇନାହିଁ। କେବଳ ଇଲେକ୍ଟ୍ରିକ ଭିତରେ ପ୍ୟାନେଲ ବୋର୍ଡରେ ହିଁ ଅଗ୍ନିକାଣ୍ଡ ହୋଇଥିଲା, ସର୍ଟ ସର୍କିଟ ହୋଇଥିଲା। କିନ୍ତୁ କୌଣସି ଦୋକାନକୁ ନିଆଁ ବ୍ୟାପି ନାହିଁ କି କୌଣସି କ୍ଷୟକ୍ଷତି ହୋଇନାହିଁ। ନା କୌଣସି କେହି ଲୋକ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି ବା କୌଣସି ସାମଗ୍ରୀ ପୋଡିଛି ବା କୌଣସି କ୍ଷୟକ୍ଷତି ହୋଇଛି। କୌଣସି ପ୍ରକାର କୌଣସି ଦୋକାନରେ ନିଆଁ ବ୍ୟାପି ନାହିଁ କି ନିଆଁ ଲାଗି ହିଁ ନାହିଁ। କେବଳ ସେଇ ପ୍ୟାନେଲ ବୋର୍ଡରେ ହିଁ ଯାହା କ୍ଷୟକ୍ଷତି ହେବା କଥା ହୋଇଛି ଏବଂ ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହ ବନ୍ଦ କରାଯାଇଥିଲା ଏବଂ ରିପେୟାରର ଯିଏ ଅଛନ୍ତି, ଯନ୍ତ୍ରୀ ଯିଏ ଇଞ୍ଜିନିୟର ଅଛନ୍ତି, ସେ ବର୍ତ୍ତମାନ ସାଇଟରେ ଦେଖୁଛନ୍ତି, ପ୍ୟାନେଲ ବୋର୍ଡ ଖୋଲି ଆଉଥରେ ଇନଷ୍ଟଲ।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କହିପାରିବା ଗୋଟିଏ ପ୍ୟାନେଲ ବୋର୍ଡରେ ଯାହା ନିଆଁ ଲାଗିଥିବା ସୂଚନା ରହିଛି ଏବଂ ବର୍ତ୍ତମାନ ସେଠାରେ ସ୍ଥିତି ସ୍ୱାଭାବିକ ରହିଛି, କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି, କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ତେବେ ଭୁବନେଶ୍ୱର କେଶରୀ ମଲରେ ବାରମ୍ବାର ଅଗ୍ନିକାଣ୍ଡର ଘଟଣା ସାମ୍ନାକୁ ଆସୁଛି। ଗତ କିଛି ଦିନ ବ୍ୟବଧାନରେ ମଧ୍ୟ ଏଭଳି ଘଟଣା ଘଟିଛି।